ରାଜ୍ୟରେ ଆହୁରି ବର୍ଷାର ସମ୍ଭାବନା। 23, 24ରେ ଲଘୁଚାପ ସଂକେତ। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଲା ହରିକେନ୍ ଏଲିଡା। ସମୁଦ୍ରରେ ରହିବ କି ତାଣ୍ଡବ ରଚିବ ଏଲିଡା ଉପରେ ନଜର। ରାଜ୍ୟରେ ବର୍ଷାର ପ୍ରକୋପ ଏବେ ବି ଜାରି ରହିଛି। ପ୍ରାୟ ସବୁ ଅଞ୍ଚଳରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ଅନେକ ଜିଲ୍ଲାରେ ନଦୀ ଓ ନାଳଗୁଡ଼ିକର ଜଳସ୍ତର ବଢ଼ିବା ଆରମ୍ଭ କରିଛି। ତଳିଆ ଅଞ୍ଚଳରେ ଜଳ ଜମିବା ସହ ଲୋକଙ୍କ ଚିନ୍ତା ମଧ୍ୟ ବଢ଼ୁଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ କିଛି ଦିନ ଯାଏଁ ବର୍ଷାର ପ୍ରଭାବ ଜାରି ରହିବ ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏହା ସହିତ ଜୁଲାଇ 23 ଓ 24 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ଯଦି ଏହି ଲଘୁଚାପ ସକ୍ରିୟ ହୁଏ, ତେବେ ରାଜ୍ୟରେ ବର୍ଷାର ପରିମାଣ ଆହୁରି ବଢ଼ିପାରେ। ଏହି କାରଣରୁ ପାଣିପାଗ ବିଶେଷଜ୍ଞମାନେ ପରିସ୍ଥିତି ଉପରେ ଲଗାତାର ନଜର ରଖିଛନ୍ତି। ଏହି ସମୟରେ ବିଶ୍ୱ ପାଣିପାଗ ମାନଚିତ୍ରରୁ ମଧ୍ୟ ଆସିଛି ଆଉ ଏକ ବଡ଼ ଖବର। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଛି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ଏଲିଡା। ଆମେରିକା ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଝଡ଼ ଧୀରେ ଧୀରେ ଶକ୍ତି ସଞ୍ଚୟ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ଏହା କୌଣସି ସ୍ଥଳଭାଗକୁ ମାଡ଼ ମାରିବ କି ନାହିଁ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। କିଛି ପାଣିପାଗ ବିଶେଷଜ୍ଞଙ୍କ ମତରେ ଏଲିଡା ସମୁଦ୍ର ମଧ୍ୟରେ ହିଁ ନିଜର ଶକ୍ତି ହରାଇପାରେ ଏବଂ ସ୍ଥଳଭାଗ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିନପାରେ। ତଥାପି ପାଣିପାଗ ବିଭାଗ ଏହାର ଗତିବିଧି ଉପରେ କଡ଼ା ନଜର ରଖିଛି। ନ୍ୟାସନାଲ ହରିକେନ୍ ସେଣ୍ଟରର ସୂଚନା ଅନୁସାରେ ଏଲିଡା ବର୍ତ୍ତମାନ ମେକ୍ସିକୋର ବାଜା କାଲିଫର୍ଣ୍ଣିଆ ଉପଦ୍ୱୀପଠାରୁ ପ୍ରାୟ 1000 କିଲୋମିଟର ଦୂରରେ ରହିଛି। ବାତ୍ୟାର ପ୍ରଭାବରେ ଘଣ୍ଟା ପ୍ରତି ପବନର ବେଗ ପ୍ରାୟ 95ରୁ 100 କିଲୋମିଟର ବହିପାରେ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଆଗାମୀ କିଛି ଘଣ୍ଟା ମଧ୍ୟରେ ଏହା ଆହୁରି ଶକ୍ତିଶାଳୀ ହୋଇ ହରିକେନ୍ର ରୂପ ନେଇପାରେ। ଗୁରୁବାର ରାତି କିମ୍ବା ଶୁକ୍ରବାର ସୁଦ୍ଧା ଏଲିଡା ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ତେବେ ଏହାକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଉପକୂଳ ଅଞ୍ଚଳ ପାଇଁ ସତର୍କ ସୂଚନା ଜାରି କରାଯାଇ ନାହିଁ, କାରଣ ବର୍ତ୍ତମାନର ଆକଳନ ଅନୁସାରେ ଏହା ସମୁଦ୍ର ମଧ୍ୟରେ ହିଁ ସୀମିତ ରହିପାରେ। ଚଳିତ ବର୍ଷ ପୂର୍ବ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଏହା ପ୍ରଥମ ହରିକେନ୍ ହୋଇଥିବା ବେଳେ 2023 ଜୁଲାଇ ପରଠାରୁ ଏହି ଅଞ୍ଚଳରେ ସୃଷ୍ଟି ହୋଇଥିବା ପଞ୍ଚମ ହରିକେନ୍ ଭାବେ ଏଲିଡା ଚର୍ଚ୍ଚାକୁ ଆସିଛି। ଏହା ପୂର୍ବରୁ ଆମଣ୍ଡା, ବୋରିସ୍, କ୍ରିଷ୍ଟିନା ଏବଂ ଡଗ୍ଲାସ ଭଳି ହରିକେନ୍ ସମୁଦ୍ରରେ ତାଣ୍ଡବ ରଚାଇଥିଲେ। ତେଣୁ ଗୋଟିଏ ପଟେ ଓଡ଼ିଶାରେ ଲଗାଣ ବର୍ଷା ଓ ସମ୍ଭାବ୍ୟ ଲଘୁଚାପକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଅନ୍ୟପଟେ ପ୍ରଶାନ୍ତ ମହାସାଗରରେ ହରିକେନ୍ ଏଲିଡାର ଗତିବିଧି ଉପରେ ମଧ୍ୟ ବିଶ୍ୱ ପାଣିପାଗ ସଂସ୍ଥାମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।